ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଶୁଭ ସକାଳ ପିଲାମାନେ। ଆଜି ଆମେ ଓ ଆମ ପରିବେଶ ବହିର ଆମ ଜାତୀୟ ଏକତା ଓ ଆମେ ବିଷୟରେ ପଢିବା। ପିଲାମାନେ, ତମେ ଜାଣିଛ ଆମ ଦେଶର ନାମ ହଉଛି ଭାରତ। ଆମ ଦେଶର ନାମ କଣ ପିଲାମାନେ? ନା, ଆମ ଦେଶର ନାମ ହଉଛି ଭାରତ। ଏହି ଆମ ଭାରତରେ କୋଟି କୋଟି ଲୋକ ବାସ କରନ୍ତି। ଆମ ଭାରତରେ କୋଟି କୋଟି ଲୋକ ବାସ କରନ୍ତି। ବିଭିନ୍ନ ଧର୍ମର, ବିଭିନ୍ନ ଜାତିର, ବିଭିନ୍ନ ଭାଷାର ଲୋକ ମଧ୍ୟ ଆମ ଭାରତରେ ବାସ କରନ୍ତି। ଯେମିତି ହିନ୍ଦୀ, ମରାଠୀ, ତାମିଲ, ତେଲୁଗୁ ଇତ୍ୟାଦି ବିଭିନ୍ନ ଭାଷାଭାଷୀ ଲୋକ ଆମ ଭାରତରେ ବାସ କରନ୍ତି। ସେମିତି ଆମ ଭାରତର ରାଷ୍ଟ୍ରଭାଷା ହଉଛି ହିନ୍ଦୀ। ପିଲାମାନେ ଜାଣିଛ ଆମ ଭାରତ ରାଷ୍ଟ୍ରଭାଷା କଣ? ନା, ଆମ ଭାରତ ରାଷ୍ଟ୍ରଭାଷା ହଉଛି ହିନ୍ଦୀ। ସେମିତି ଅନେକ ବେଶଭୂଷା, ଆମ ଭାରତର ଲୋକମାନଙ୍କର ମଧ୍ୟ ବେଶଭୂଷା ସବୁ ଅଲଗା। ଏହି ସବୁ ବିଭିନ୍ନ ଧର୍ମ, ବିଭିନ୍ନ ବେଶଭୂଷା ନେଇକି ଆମ ଭାରତରେ ବାସ କରନ୍ତି। ତାପରେ ଆମ ଭାରତର ଲୋକମାନଙ୍କର ଧର୍ମ ମଧ୍ୟ ଅଲଗା ଅଲଗା। ବିଭିନ୍ନ ଲୋକ ବିଭିନ୍ନ ଧର୍ମକୁ ପାଳନ କରନ୍ତି। ଦେଖ ପିଲାମାନେ, ଆମ ଦେଶର ଅନେକ ଧର୍ମ ଲୋକ ବାସ କରନ୍ତି। କେତେକ ଧର୍ମର ଉପାସନା ସ୍ଥଳ, ଧର୍ମଗ୍ରନ୍ଥର ନାମ ତଳେ ଦିଆଯାଇଥିବା କୋଠରେ ଦେଖ। ଦେଖ, ଏଠି ଆମ କୋଠରେ ଧର୍ମର ନାମ, ଉପାସନା ସ୍ଥଳ ଓ ଧର୍ମଗ୍ରନ୍ଥର ନାମ ଦିଆଯାଇଛି। ହିନ୍ଦୁ ହେଲା ଗୋଟେ ଧର୍ମ। ହିନ୍ଦୁ ହେଲା ଗୋଟେ ଆମର ଧର୍ମ। ହିନ୍ଦୁ ଧର୍ମ ଲୋକମାନେ କଣ କରନ୍ତି ନା ମନ୍ଦିରକୁ ପୂଜା କରିବାକୁ ଯାଆନ୍ତି। ତାଙ୍କର ଉପାସନା ସ୍ଥଳ ହେଲା ମନ୍ଦିର। ଆଉ ହିନ୍ଦୁ ଧର୍ମର ଗ୍ରନ୍ଥର ନାମ ହେଲା ଗୀତା। ସେହିପରି ମୁସଲମାନ ଧର୍ମର ନାମ ହେଲା ଗୋଟେ ଧର୍ମ। ତାଙ୍କର କଣ କରନ୍ତି? ସେମାନେ ମସଜିଦକୁ ଯାଆନ୍ତି। ସେମାନେ ପୂଜା କରିବାକୁ ମସଜିଦ ଯାଆନ୍ତି। ତାଙ୍କର ଧର୍ମଗ୍ରନ୍ଥର ନାମ ହେଲା କୋରାନ। ସେହିପରି ଖ୍ରୀଷ୍ଟିଆନ ମାନେ କଣ କରନ୍ତି ନା ପୂଜା କରିବାକୁ ଗିର୍ଜାକୁ ଯାଆନ୍ତି। ପୂଜା କରିବାକୁ ଗିର୍ଜାକୁ ଯାଆନ୍ତି। ତାଙ୍କର ଧର୍ମଗ୍ରନ୍ଥର ନାମ ହେଲା ବାଇବେଲ। ଖ୍ରୀଷ୍ଟିଆନ ମାନଙ୍କର ଧର୍ମଗ୍ରନ୍ଥର ନାମ ହେଲା ବାଇବେଲ। ସେହିପରି ଶିଖ ଧର୍ମର ଲୋକମାନେ କଣ କରନ୍ତି ନା ପୂଜା କରିବା, ଉପାସନା କରିବାକୁ ଗୁରୁଦ୍ୱାର ଯାଆନ୍ତି। କୁଆଡେ ଯାଆନ୍ତି? ଗୁରୁଦ୍ୱାର ଯାଆନ୍ତି। ତାଙ୍କର ଧର୍ମଗ୍ରନ୍ଥର ନାମ ହେଲା କଣ? ଗ୍ରନ୍ଥ ସାହେବ। ତାଙ୍କର ଧର୍ମଗ୍ରନ୍ଥର ନାମ ହେଲା ଗ୍ରନ୍ଥ ସାହେବ। ସେହିପରି ବୌଦ୍ଧ ଧର୍ମ ଅଛି। ବୌଦ୍ଧ ଧର୍ମ ଲୋକମାନେ ମଧ୍ୟ ବୌଦ୍ଧ ବିହାରକୁ ଯାଆନ୍ତି ଉପାସନା କରିବା ପାଇଁ, ପୂଜା କରିବା ପାଇଁ ବୌଦ୍ଧ ବିହାରକୁ ଯାଆନ୍ତି। ଆଉ ତାଙ୍କର ଧର୍ମଗ୍ରନ୍ଥର ନାମ ହେଲା ତ୍ରିପିଟକ। ପିଲାମାନେ, ତମେ ଖାତା ବାହାର କର। ଖାତା ବାହାର କରି ବର୍ତ୍ତମାନ ଏଟାକୁ ନିଜ ନିଜ ଖାତାରେ ଟିପି ଦିଅ। ଆଚ୍ଛା ପିଲାମାନେ, ଏଇଟା ସବୁ ଲେଖି ସାର ତମମାନେ? ହଉ, ଠିକ ଅଛି। ବର୍ତ୍ତମାନ ଦେଖୁଛେ, ଆମେ ଜାଣିଛେ ଆମ ଦେଶର ଜଳବାୟୁ ଓ ଭୂମିରୂପ ଭିନ୍ନ ଭିନ୍ନ, ସବୁ ଜାଗାରେ ସମାନ ନୁହେଁ। ଆମ ଦେଶରେ ଜଳବାୟୁ ଆଉ ଭୂମିରୂପ ସବୁ ଜାଗାରେ ସମାନ ନୁହେଁ। ଆମ ଦେଶରେ ବିଭିନ୍ନତା ଦେଖାଯାଏ। ଆଉ କଣ, ଆମ ଦେଶର ଖାଦ୍ୟ, ପୋଷାକ, ଚାଲିଚଳଣି ସବୁ ଅଲଗା ଅଲଗା। ସମସ୍ତ ବିଭିନ୍ନ ଧର୍ମର ଲୋକ ବାସ କରନ୍ତି। ସେମାନଙ୍କ ଚାଲିଚଳନ ଅଲଗା, ସେମାନଙ୍କର ବେଶଭୂଷା ଅଲଗା, ସେମାନଙ୍କ ଖାଦ୍ୟପେୟ ସବୁ ଅଲଗା। କିନ୍ତୁ ଆମେ ସମସ୍ତେ ଗୋଟିଏ ଭାରତରେ ରହୁ ଆଉ ଗୋଟିଏ ମିଳିମିଶିକି ଚଳୁ। ଆମ ସମସ୍ତଙ୍କର ଧର୍ମ, ବେଶଭୂଷା ଏସବୁ ଅଲଗା, ଭାଷା ଏସବୁ ଅଲଗା ହେଲେ ମଧ୍ୟ ଆମ ଭାରତରେ ସମସ୍ତେ ମିଳିମିଶି ଚଳୁ, ମିଳିମିଶି ରହୁ। ତେଣୁ ଆମେ ସମସ୍ତେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ପାଳନ ମଧ୍ୟ କରୁ। ମିଳିମିଶି ଆମେ ସମସ୍ତେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ପାଳନ କରୁ ଆଉ ଏକାଠି ସବୁ ପାଳନ କରୁ। ଅନ୍ୟର ବିପଦ ଆପଦ ବେଳେ ଆମେ ମଧ୍ୟ ସାହାଯ୍ୟ କରୁ। ଦେଶର ଉନ୍ନତି ପାଇଁ ଆମେ ସମସ୍ତେ ମିଳିମିଶି କାମ କରୁ। ତେଣୁ ଆମେ ସମସ୍ତେ ଭାରତୀୟ। ଆମେ ସମସ୍ତେ ହଉଛେ ଭାରତୀୟ। ସବୁ ଧର୍ମ, ସବୁ ଭାଷା, ସବୁ ଭିନ୍ନ ଥିଲେ ମଧ୍ୟ ଆମେ ସମସ୍ତେ ହଉଛୁ ଭାରତୀୟ। ଏହା ହଉଛି ଆମର ଜାତୀୟ ଏକତା। ବୁଝିଲ ପିଲାମାନେ? ଏହା ହଉଛି ଆମର ଜାତୀୟ ଏକତା। ତେଣୁ ବିଦେଶରେ ଆମକୁ ଭାରତୀୟ ବୋଲି ଆମେ ପରିଚୟ ଦଉ ବା ବିଦେଶର ଲୋକମାନେ ଆମକୁ ଭାରତୀୟ ବୋଲି ଜାଣନ୍ତି। ଏହା ହଉଛି ଆମର ଜାତୀୟ ଏକତା। ପିଲାମାନେ, ଆମେ ତ ପାଠରେ ପଢିଲେ। ବର୍ତ୍ତମାନ ମୁଁ ତୁମ ପାଇଁ କିଛି କାମ ଦଉଛି, ତମେ ଘରେ ସବୁ କରିବ। ଏକ ପ୍ରଶ୍ନ ହେଲା, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। କ ହେଲା, ଆମ ଦେଶର ନାମ କଣ ଲେଖ। ଖ ହେଲା, ରାଷ୍ଟ୍ରଭାଷା କାହାକୁ କୁହାଯାଏ ଲେଖ। ଖ ହେଲା, ରାଷ୍ଟ୍ରଭାଷା କାହାକୁ କୁହାଯାଏ ଲେଖ। ଗ ହେଲା, ହିନ୍ଦୁ ଧର୍ମଗ୍ରନ୍ଥର ନାମ କଣ ଲେଖ। ତମେ ସବୁ ଜାଣିଛ, ଆମେ ପାଠ ପଢିଛେ। ଏ ପ୍ରଶ୍ନଟାକୁ ଉତ୍ତର ତମେ ଘରେ ଲେଖ। ତାପରେ ଦୁଇ ହେଲା, ଶୂନ୍ୟ ସ୍ଥାନ ପୂରଣ କର।
2 ନମ୍ବର ହେଲା ଶୂନ୍ୟ ସ୍ଥାନ ପୂରଣ କର। କ, ମୁସଲମାନ ମାନେ ଡ୍ୟାସ୍ ଠାରେ ପୂଜା କରନ୍ତି। ମୁସଲମାନ ମାନେ ଡ୍ୟାସ୍ ଠାରେ ପୂଜା କରନ୍ତି। ଖ, ଖ୍ରୀଷ୍ଟିଆନ ଧର୍ମଗ୍ରନ୍ଥର ନାମ ଡ୍ୟାସ୍ ଅଟେ। ଗ, ଶିଖ ମାନେ ଡ୍ୟାସ୍ କୁ ପୂଜା କରିବାକୁ ଯାଆନ୍ତି। ଘ, ବୌଦ୍ଧ ଧର୍ମଗ୍ରନ୍ଥର ନାମ ଡ୍ୟାସ୍ ଅଟେ। ପିଲାମାନେ, ଏଗୁଡ଼ା ସବୁ ତମେ ଲେଖିକି ଆଣିବ, ତମ ଶ୍ରେଣୀ ଶିକ୍ଷକକୁ ଦେଖାଇବ। ପିଲାମାନେ, ଆଜିର ଏହି ସୁନ୍ଦର କାଳାଂଶରେ ସମସ୍ତେ ସକ୍ରିୟ ଅଂଶଗ୍ରହଣ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ।